ଆଜି କେନ୍ଦୁଝର ଜୁଆଙ୍ଗ ପିଢ଼ିରେ ଖୁସି ନାହିଁ। ଚାରିଆଡ଼େ କେବଳ କାନ୍ଦ ଆଉ କୋହ ଶୁଭୁଛି। ତାମିଲନାଡୁର ଏକ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ଗ୍ୟାସ୍ ଲିକ୍ ହେବା ଯୋଗୁଁ ୧୪ ଜଣ ଗରିବ ଝିଅଙ୍କର ଜୀବନ ଚାଲିଯାଇଛି। ଏହି ଦୁଃଖଦ ଘଟଣା କେବଳ ଏକ ଦୁର୍ଘଟଣା ନୁହେଁ, ବରଂ ଏହା ଆମ ଅଞ୍ଚଳର ଗରିବୀ, ଦାଦନ ସମସ୍ୟା ଓ ସରକାରୀ ବ୍ୟବସ୍ଥାର ଫାଙ୍କା ପ୍ରତିଶ୍ରୁତିକୁ ପଦାରେ ପକାଇ ଦେଇଛି। ବାପା ମା ଆଉ ସାନ ଭାଇ ଭଉଣୀଙ୍କୁ ଦୁଇ ମୁଠା ଖାଇବାକୁ ଦେବା ପାଇଁ ସେମାନେ ଘର ଛାଡ଼ିଥିଲେ। ଭାବିଥିଲେ ଦୁଇ ପଇସା ରୋଜଗାର କରି ଦୁଃଖ ମେଣ୍ଟାଇବେ। ହେଲେ ଜୀବନ ଜାଣିବା ପୂର୍ବରୁ ସେମାନେ ଜଳିଗଲେ ଦାଦନର ଜୁଇରେ। ଜଣେ କି ଦୁଇ ଜଣ ନୁହେଁ, ସୁଦୂର ତାମିଲନାଡୁରୁ କେନ୍ଦୁଝରକୁ ଏବେ ସୁଦ୍ଧା ଫେରିଛି ୧୪ ଜଣ ଯୁବତୀଙ୍କର ଶବ, ଯେଉଁଥିରୁ ୧୩ ଜଣ ହେଉଛନ୍ତି ଜୁଆଙ୍ଗ ସମ୍ପ୍ରଦାୟର ନାବାଳିକା। କେନ୍ଦୁଝର ଜିଲ୍ଲାର ଆଦିମ ଅଧିବାସୀ ଜୁଆଙ୍ଗ ପିଢ଼ ଗାଁ ଆଜି ଗୁମୁରି ଗୁମୁରି କାନ୍ଦୁଛି। ତାମିଲନାଡୁର ଏକ ଚିଙ୍ଗୁଡ଼ି କାରଖାନାରେ ଘଟିଥିବା ଭୟାବହ ଆମୋନିଆ ଗ୍ୟାସ୍ ଦୁର୍ଘଟଣା ଆଜି ସୁନାର କେନ୍ଦୁଝରର ସେହି କରାଳ ଦାରିଦ୍ର୍ୟର ଚେହେରାକୁ ସାରା ଦୁନିଆ ସାମ୍ନାକୁ ଆଣିଛି, ଯାହାକୁ ସରକାରୀ କାଗଜପତ୍ର ତଳେ ଲୁଚେଇ ଦିଆଯାଇଥିଲା। ପେଟର ଭୋକ ଆଜି ନାବାଳିକାମାନଙ୍କୁ ପାଠ ପଢ଼ା ଛଡ଼େଇ ଶ୍ରମିକ ସଜେଇ ଦେଇଥିଲା।
ଯେଉଁମାନେ ଭିତରେ ଥିଲେ, କମ୍ପାନୀ ଭିତରେ ଯେଉଁମାନେ ଡେ ଡ୍ୟୁଟି କରୁଥିଲେ, ସେମାନେ ଭିତରୁ ବାହାରିଲେ। ଆଉ ସବୁ ଗୁଡ଼ା ବାହାରିଲେ। ଯେଉଁମାନେ ରୁମ୍ରେ ଥିଲେ ସେମାନେ ପୁରା ଆଘାତ ହେଇକି ପୁରା ବେହୋସ ହେଇ ପଡ଼ିଲେ। କାହାର ନାକରେ ରକ୍ତ ବାହାରିଲା ତ କାହା ପାଟିରେ ରକ୍ତ ବାହାରିଲା। ସେମିତି ସେତେବେଳେ କେମିତି ଯାଇଥାନ୍ତି? ସେତେବେଳେ ତ ମୁଁ ରୁମ୍କୁ ଯାଉଥିଲି, କିଛି ସମୟ ପରେ ସେମିତି ଘଟଣା ଘଟିଲା। ତାପରେ ସେଇ ଯେଉଁମାନେ ଯିବା ଆସିବାରେ ଏମିତି କାମ କରୁଥିଲେ କି ନାହିଁ, ସେମାନେ ବି ବାହାରିଲେ।
ଝିଅମାନେ ତ ଯାଇଛନ୍ତି ସେପଟେ। ହଁ, ସେମିତି କେଉଁ ମାସରେ 2 ମାସରେ ଥରେ ଏମିତି ଆମେ ଫୋନ୍ ଫାନ୍ କଲେ ସାର୍ ପଠଉଥିଲେ ପଇସା, ଯାହାହେଲେ 5-10 ଟଙ୍କା ଏମିତି ପଠଉଥିଲେ। ତାର ଥରେ ଏମିତି ପଠଉଥିଲେ, ତାପରେ ଏମିତି ଦୁଇଥର କେତେ ପଠେଇଥିଲେ କେତେ ଏମିତି। ତାପରେ ଏଥର ଆମେ ଫୋନ୍ କରିଥିଲେ, ସାର୍ ଚାଷ ଟାଇମ୍ଟା ପହଞ୍ଚୁଛି ଝିଅ, ଆଉ କିଛି ପଇସା ପଠେଇକି ଆମେ ଚାଷ ଫାସ କରିଦେବା ଟିକେ। ଆଉ ସେମିତି ଏମିତି କରିସାରିଲା ପରେ ନେକ୍ସଟ ଟାଇମ୍ ତ ସାର୍ ଏମିତି କହିସାରିଲା ପରେ ତ ଆଉ ଟୋଟାଲ୍ ଫୋନ୍ ନାହିଁ, କିଛି ନାହିଁ। ତେଣିକି ଖବର ପହଞ୍ଚିଗଲା ଆମ ପାଖକୁ ତାଙ୍କର ଏମିତି ସେମିତି କ'ଣ ଏମିତି ହେଇଗଲା ବୋଲି। ଆମେ ତ କିଛି ସାର୍ ଆମେ ଜାଣିନି। ତାର ନ୍ୟୁଜ୍ ଫ୍ୟୁଜ୍ ଦେଖି ସାରିଲା ପରେ ଆମେ କହିନୁ ଏମିତି ବୋଲି। ତାର ଆମେ ଏମିତି ଦେଖିଲା ବେଳେ ସାର୍ ଆମେ ଗରିବ ଲୋକ, ଆମେ ତ କୌଣସି ଆଡ଼େ ଏମିତି କହିପାରିବୁନି କି କ'ଣ। ଆମ ପାଖରେ ମୋବାଇଲ୍ ଥିଲେ ସିନା ସାର୍ ଆମେ କହିପାରିବୁ କି ଏମିତି ଆମଙ୍କର ଅମକା ଟମକା ହେଇଛି ବୋଲି। ଝିଅର ଶବ ଯେତେବେଳେ ଦେଖିନୁ ସେତେବେଳେ ଟିକେ ସାର୍ ଏମିତି କାନ୍ଦ ମାଡ଼ିଲା ଝିଅର ଶବ ଦେଖିଲା ବେଳେ।
ଆଶ୍ଚର୍ଯ୍ୟର କଥା ହେଉଛି, ଏହି ଆଦିବାସୀଙ୍କ ବିକାଶ ପାଇଁ ରାଜ୍ୟରୁ କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ କୋଟି କୋଟି ଟଙ୍କାର ଯୋଜନା ଚାଲିଛି। ବିଶେଷକରି ଜୁଆଙ୍ଗ ସମ୍ପ୍ରଦାୟ ପାଇଁ ଗୋନାସିକାରେ 1978 ମସିହାରୁ ସ୍ଥାପନ ହୋଇଛି ଜେଡିଏ। ବିଗତ ପ୍ରାୟ 50 ବର୍ଷ ହେଲା ଏହି ସ୍ୱତନ୍ତ୍ର ଏଜେନ୍ସି କାମ କରୁଛି। କୋଟି କୋଟି ଟଙ୍କା ପାଣି ଭଳି ବହି ଚାଲିଛି। କିନ୍ତୁ ପ୍ରଶ୍ନ ଉଠୁଛି, ଯଦି ସରକାରଙ୍କର ଏତେ ଯୋଜନା, ଏତେ ବିକାଶ ଅଛି, ତେବେ ଶତାଧିକ ନାବାଳକ ନାବାଳିକା ପାଠପଢ଼ା ଛାଡ଼ି ବିଭାଗର ଅଜାଣତରେ ସୁଦୂର ତାମିଲନାଡୁ ଗଲେ କେମିତି? ଆଜିର ଏହି ଘଟଣା ସରକାରୀ କାର୍ଯ୍ୟଦକ୍ଷତା ଉପରେ ଏକ ବଡ଼ କଳା ଦାଗ ଲଗାଇ ଦେଇଛି। ଏଠି ପ୍ରଶ୍ନ ଉଠୁଛି ଯେ ଜୁଆଙ୍ଗ ପିଢ଼ିରେ ଜେଡ଼ିଏ ପ୍ରକୃତରେ କ'ଣ କରୁଛି? ବିପଜ୍ଜନକ ଫ୍ୟାକ୍ଟ୍ରିରେ ଏମାନେ କାମ କରୁଥିବା ବେଳେ ଶ୍ରମ ବିଭାଗ କିମ୍ବା ଆଇଡିଟିଏ କ'ଣ କରୁଥିଲେ? ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଏହି ଗରିବ ନାବାଳିକାମାନଙ୍କୁ ଦାଦନ ଖଟାଇବାକୁ ନେଇଥିବା ଦଲାଲମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ କେବେ ହେବ ଏବଂ କେବେ ଏହି ଆଦିମ ଅଧିବାସୀମାନେ ନିଜ ଭିଟାମାଟିରେ ରୋଜଗାର ପାଇପାରିବେ? ଜୁଆଙ୍ଗ ସମ୍ପ୍ରଦାୟର ଏହି ଅଭାବନୀୟ ସ୍ଥିତି ଏବେ ଏକ ବଡ଼ ସମୀକ୍ଷାର ସମୟ ଆଣିଛି। କେବଳ କାଗଜପତ୍ରରେ ଯୋଜନା ନୁହେଁ, ବରଂ ତୃଣମୂଳ ସ୍ତରରେ ଏହାର ସତ୍ୟତା ପରଖିବା ଦରକାର। ନହେଲେ ଆଗକୁ ଆହୁରି ଅନେକ ଜୀବନ ଏମିତି ଦାଦନ ଜୁଇରେ ଜଳିଯିବ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।